ବଡ଼ ସଫଳତା। ଟ୍ରେନ୍ ଟ୍ରାକ୍ରେ 800 କିଲୋମିଟର ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ସଫଳତାର ସହିତ ଇଜେକ୍ଟ ହେଲେ ପାଇଲଟ। ଡିଆରଡିଓ ପରୀକ୍ଷଣ ସଫଳ। ଭିଡିଓ ପୋଷ୍ଟ ସହିତ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଝାଡ଼ଖଣ୍ଡରେ ବଦଳିବ କି ରାଜନୈତିକ ସମୀକରଣ? ଇଣ୍ଡିଆ ମେଣ୍ଟ ଛାଡ଼ିବେ କି ସିଏମ୍ ସୋରେନ? ରାଜ୍ୟ ସ୍ୱାର୍ଥ ପାଇଁ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା। ବିଜେପିର ଦୁଇ ଡେପୁଟି ସିଏମ୍ ନେଇ ଚାଲିଛି ଅଙ୍କକଷା। ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପଗଡ଼। ତରିକୁଦ ଦରିଆପୁର ବସ୍ତିର ସଦର ପୋଲିସର ଅଚାନକ ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା। ପୁରୀ ଶ୍ରୀମନ୍ଦିରକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ କଲେ କ୍ଷମା ପ୍ରାର୍ଥନା। କହିଲେ, କାହା ମନକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା। ନବୀନଙ୍କ ନିଷ୍ପତ୍ତି ପରେ ଭଦ୍ରକ ରାଜନୀତିରେ ରୋଚକ ଚିତ୍ର। ଗୋଟିଏ ପଟେ ବାପା, ଅନ୍ୟପଟେ ପୁଅ। ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷଙ୍କ ସହିତ ପୁଅ ପ୍ରୟାସକାନ୍ତିଙ୍କର ଫଟୋ। ଏପଟେ ବିଜେଡି ଗଡ଼ ସମ୍ଭାଳିବାକୁ ବାପା ପ୍ରଫୁଲ୍ଲଙ୍କୁ ଦାୟିତ୍ୱ। ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ୍ ପଛରେ ପଡ଼ୋଶୀ ସୁନା ଦୋକାନୀ ଟୁକୁନା ନାୟକ। ଅସହିଷ୍ଣୁ ହୋଇ ଲୁଟ୍ ପାଇଁ ମାସେ ତଳୁ କରିଥିଲା ପ୍ଲାନ୍। 7 ଦିନ ପୂର୍ବରୁ ହୋଇଥିଲା ରେକି। ଲୁଟେରାଙ୍କୁ ଧରାଇଦେଲା ସିସିଟିଭି ଫୁଟେଜ୍। ଫୋନ୍ ଟ୍ରାକ୍ କରି ଚାରି ଲୁଟେରାଙ୍କୁ ବାନ୍ଧିଲା ପୋଲିସ।